ଅନୁଗୁଳ ନାଲକୋ ଡିଅର ପାର୍କରୁ ପ୍ରାୟ 50ଟି ହରିଣ ହେବେ ସ୍ଥାନାନ୍ତର। ସାତକୋଶିଆ ଅଭୟାରଣ୍ୟକୁ କି କେଉଁଠି ଅନ୍ୟ କେଉଁଠିକୁ ସ୍ଥାନାନ୍ତରିତ ହେବେ ଏହି ହରିଣ? ତେବେ ସେଣ୍ଟ୍ରାଲ ଜୁ ଅଥରିଟି ଅଫ୍ ଇଣ୍ଡିଆଙ୍କ ହସ୍ତକ୍ଷେପ ପରେ ଏବେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ତୁରନ୍ତ ତାଙ୍କୁ ଏକ ବଡ଼ ଏନକ୍ଲୋଜରରେ ରଖିବା ସହ ସୁସ୍ଥ ପରିବେଶରେ ରଖିବାକୁ 2014 ମସିହାରୁ ସେଣ୍ଟ୍ରାଲ ଜୁ ଅଥରିଟି ପିସିସିଏଫ୍କୁ ଚିଠି ଲେଖିଥିଲେ। ଏବେ ଅନୁଗୁଳ ବନ ବିଭାଗ ପ୍ରକ୍ରିୟା ତ୍ୱରାନ୍ୱିତ କରୁଛି। କେନ୍ଦ୍ରୀୟ ଜୁ ପ୍ରାଧିକରଣ ଅଧିକାରୀଙ୍କ ହସ୍ତକ୍ଷେପ ପରେ ନାଲକୋରେ ଆଉ ହରିଣ ରହିପାରିବେ ନାହିଁ। ହରିଣ ଯିବେ ସାତକୋଶିଆ।
ସମସ୍ତ ଡିଅର୍ ଗୁଡ଼ିକ ବା ସମସ୍ତ ହରିଣ ଗୁଡ଼ାକୁ ରିଲୋକେଟ୍ କରାଯିବ ସାତକୋଶି ଅଭୟାରଣ୍ୟକୁ। ଯଦି ମୁଁ କହିବି କି ଆଖପାଖରେ ଯଦି ଗୋଟେ ନ୍ୟାଚୁରାଲ ହ୍ୟାବିଟାଟ୍ ସେମାନଙ୍କୁ ଦିଆଯାଇପାରନ୍ତା।
ବର୍ତ୍ତମାନ ଯଦି ସେମାନେ ଚାହୁଁଛନ୍ତି, ଆଜ୍ ପର୍ ରୁଲ୍ ତାଙ୍କୁ ରିଲୋକେଟ୍ କରିବାକୁ ପଡ଼ିବ, କିନ୍ତୁ ସେମାନେ ମନ ଇଚ୍ଛା ନେଇକି ଜଙ୍ଗଲ ଛାଡ଼ି ଦେଇପାରିବେ ନାହିଁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା, ବନ୍ଦୀ ଭାବେ ଜୀବନ ବିତାଉଛନ୍ତି ହରିଣମାନେ। ଏ ହରିଣମାନଙ୍କୁ ବନବାସରେ ରଖାଯିବା କଥା, ସେମାନଙ୍କୁ ସାତକୋଶିଆ ଅଭୟାରଣ୍ୟ ନିଆଯିବ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏଠୁ ଯେତେବେଳେ ହରିଣମାନେ ସାତକୋଶିଆ ଅଭୟାରଣ୍ୟକୁ ଚାଲିଯିବେ, ପର୍ଯ୍ୟଟକମାନେ ହରିଣ ଦେଖିବାକୁ ସୁଯୋଗ ପାଇବେ ତ?
ପାର୍କ ଭିତରେ ବନ୍ଦୀ ଅବସ୍ଥାରେ ନୁହେଁ, ମୁକ୍ତ ଆକାଶରେ ଘୁରି ବୁଲିବେ ନାଲକୋ ଡିଅର ପାର୍କର ହରିଣ। ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ନିର୍ଦ୍ଦେଶ ପରେ ବନ୍ଦୀ ଅବସ୍ଥାରେ ନାଲକୋ ଡିଅର ପାର୍କରେ ଥିବା ହରିଣ ସବୁକୁ ସାତକୋଶିଆ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେଉଛି। ନାଲକୋ ନଗର ଭିତରେ ଥିବା ଏହି ଡିଅର ପାର୍କ 1995ରେ ସ୍ଥାପିତ ହୋଇଥିଲା। ପ୍ରାୟ ଦୁଇଟି ହରିଣକୁ ନେଇ ଆରମ୍ଭ ହୋଇଥିବା ଏହି ଡିଅର ପାର୍କରେ 56ଟି ହରିଣ ଥିଲେ। ନାଲକୋର ଉଦ୍ୟାନ ବିଭାଗ କର୍ତ୍ତୃପକ୍ଷଙ୍କ ରକ୍ଷଣାବେକ୍ଷଣ ଅଭାବରୁ ହରିଣ କିଛି ମରିବା ପରେ ଏବେ ପାର୍କରେ 50ଟି ହରିଣ ଅଛନ୍ତି। ହରିଣମାନଙ୍କୁ ଖାଇବା ଠିକ୍ ଭାବେ ଦିଆଯାଉନଥିବା ଅଭିଯୋଗ ମଧ୍ୟ ହେଉଛି। ନାଲକୋ ଡିଅର ପାର୍କରେ ବନ୍ଦୀ ଅବସ୍ଥାରେ ଥିବା ହରିଣଗୁଡ଼ିକୁ କାହିଁକି ସଠିକ୍ ଯତ୍ନ ନିଆଯାଉ ନାହିଁ? କାହିଁକି ଛୋଟ ଏନକ୍ଲୋଜରରେ ଏତେ ହରିଣକୁ ରଖାଯାଇଛି? ତୁରନ୍ତ ତାଙ୍କୁ ଏକ ବଡ଼ ଏନକ୍ଲୋଜରରେ ରଖିବା ସହ ସୁସ୍ଥ ପରିବେଶରେ ରଖିବାକୁ 2014 ମସିହାରୁ ସେଣ୍ଟ୍ରାଲ ଜୁ ଅଥରିଟି ପିସିସିଏଫ୍କୁ ଚିଠି ଲେଖିଥିଲେ। ଏବେ ଅନୁଗୁଳ ବନ ବିଭାଗ ପ୍ରକ୍ରିୟା ତ୍ୱରାନ୍ୱିତ କରୁଛି। କେନ୍ଦ୍ରୀୟ ପ୍ରାଧିକରଣ ଅଧିକାରୀଙ୍କ ହସ୍ତକ୍ଷେପ ପରେ ନାଲକୋରେ ଆଉ ହରିଣ ରହିପାରିବେ ନାହିଁ। ହରିଣ ଯିବେ ସାତକୋଶିଆ।
ହଁ, ଛୁଆମାନଙ୍କୁ ତ ସ୍ପେଶାଲି ମୋ ଝିଅକୁ ତ ବେଶୀ ଖୁସି ଲାଗେ। ଆଉ କେଉଁଠି ଯିବା ପାଇଁ ପସନ୍ଦ ନାହିଁ, ତାକୁ ପାର୍କ ଯିବା ଇଚ୍ଛା ନାହିଁ। ତାକୁ ଏଇଠି ଆସିନା ଫିଡ଼୍ କରିବା ପାଇଁ ବହୁତ ଭଲ ଲାଗେ ଡିଅର୍ ମାନଙ୍କୁ। ଛୁଆମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବି ଥିଲା, ଆଉ ଏବେ ତ ନିହାତି ଏଇଟା ଦୁଃଖ ଲାଗୁଛି ବି। ସେଥିରେ ଚାହୁଁଛୁ ତ ଏଇଠି ଏମିତି ରୁହନ୍ତୁ, ଆଉ ଆହୁରି ବହୁତ ଫ୍ୟାସିଲିଟି ତାଙ୍କୁ ଦିଅନ୍ତୁ, ଆଉ ଭଲରେ ରୁହନ୍ତୁ ସବୁ।
ଧୀରେ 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 ସେମାନଙ୍କର ସଂଖ୍ୟା ବର୍ତ୍ତମାନ 50କୁ ପହଞ୍ଚିଲାଣି, କିନ୍ତୁ ସେମାନେ ଏତେ ଗୋଟେ ବନ୍ଦୀ ଜୀବନଯାପନ ଭଳିଆ ସେମାନେ ସେଠି ମାନେ ଅତିବାହିତ କରୁଛନ୍ତି। ଯେମିତିକି ସୁବିଧାରେ ତାଙ୍କୁ ଲୋକ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ସେମାନେ ନିରୀହ ପଶୁ ମାନେ ହରିଣ, ସେମାନେ ଏତେ ଅସୁବିଧାରେ ଚଳୁଛନ୍ତି। ସେଇଟାକୁ ନା ନାଲକୋ ପ୍ରଶାସନ ଦେଖିପାରୁଛି, ନା ସେଠି ବନ ବିଭାଗ ଦେଖିପାରୁଛି। ମାନେ ନାଲକୋ ବନ ବିଭାଗ ଆଉ ନାଲକୋ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ମାନେ ନିରୀହ ମାନେ ହରିଣ ଗୁଡ଼ା ମାନେ ବନ୍ଦୀ ଜୀବନଯାପନ କଲା ଭଳିଆ ସେମାନେ ରହୁଛନ୍ତି ସେଠି।
ଏହା ଏକ ଦୁଃଖଦ ଘଟଣା ଯେ ଯେତେବେଳେ ଆମେ ଦେଖିଥାଉ ଯେଉଁ ବ୍ୟକ୍ତିବିଶେଷ ମାନେ ସେଠିକୁ ଯାଆନ୍ତି, କିଏ ତାଙ୍କୁ ଚିପ୍ସ ଅଫର୍ କଲାଣି ତ କିଏ ଜୁସ୍ ପିଇବା ପାଇଁ ଦେଲାଣି ତ କିଏ ଚକୋଲେଟ୍ସ ଅଫର୍ କଲାଣି। ତ ଗୋଟେ ସ୍ପେଶାଲାଇଜ୍ଡ ହର୍ବିଭୋରସ୍ ଆନିମଲକୁ କେତେ ଦୂର ତକ ସେଇଟାକୁ ସେଇ ଫୁଡ଼୍ ଗୁଡ଼ାକୁ ଇନଟେକ୍ କରିବା କେତେ ଦୂର ପର୍ଯ୍ୟନ୍ତ ସଠିକ୍, ଏହା ନିହାତି ଆମ ସମସ୍ତଙ୍କୁ ଭାବିବା ଦରକାର। କିନ୍ତୁ ଯେଉଁ ଡିସିଜନଟା ନିଆ ହେଇଛି କି ସମସ୍ତ ଡିଅର୍ ଗୁଡ଼ିକ ବା ସମସ୍ତ ହରିଣ ଗୁଡ଼ାକୁ ରିଲୋକେଟ୍ କରାଯିବ ସାତକୋଶି ଅଭୟାରଣ୍ୟକୁ, ଯଦି ମୁଁ କହିବି କି ଆଖପାଖରେ ଯଦି ଗୋଟେ ନ୍ୟାଚୁରାଲ ହ୍ୟାବିଟାଟ୍ ସେମାନଙ୍କୁ ଦିଆଯାଇପାରନ୍ତା, ଗୋଟେ ପ୍ରପର ସରାଉଣ୍ଡିଂ, ଗୋଟେ ଭଲ ଯଦି ତାଙ୍କୁ ମେଣ୍ଟେନାନ୍ସ ଦିଆଯାଇପାରନ୍ତା ସେ ଜୁ ଗୁଡ଼ିକୁ ବା ପାର୍କ ଗୁଡ଼ିକୁ, ତାହେଲେ ଡେଫିନେଟଲି ଗୋଟେ ଭଲ ପଦକ୍ଷେପ ହୁଅନ୍ତା।
ହରିଣ ପାର୍କ ପାଇଁ ସ୍ୱତନ୍ତ୍ର ଭାବେ ନିୟୋଜନ ଅଛନ୍ତି କର୍ମଚାରୀ, କିନ୍ତୁ ନା ସେମାନଙ୍କୁ ସଠିକ୍ ଭାବେ ମିଳୁଛି ଖାଦ୍ୟପାନୀୟ, ନା ସେମାନଙ୍କର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦିଆଯାଉଛି। ଏଥିପ୍ରତି ନାଲକୋ କର୍ତ୍ତୃପକ୍ଷ ଓ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିଥିବା ପରିବେଶବିତ୍ମାନେ ମତ ଦେଇଛନ୍ତି।
ନାଲକୋ ଡିଅର ପାର୍କର ହରିଣ ଯିବେ କୁଆଡ଼େ? ଯଦି ସେମାନଙ୍କୁ ସାତକୋଶିଆ ନିଆଯାଏ, ତେବେ ଟ୍ରାଙ୍କୁଲାଇଜ୍ କରାଯାଇ ସାତକୋଶିଆ ନେବା କେତେ ଦୂର ଠିକ୍ ହେବ? ପୋଷା ହରିଣଗୁଡ଼ିକୁ କେମିତି ଜଙ୍ଗଲରେ ଛଡ଼ାଯିବ? ସାତକୋଶିଆ ଅଭୟାରଣ୍ୟକୁ ସୁରକ୍ଷିତ ସହ ନାଲକୋରୁ ହରିଣଗୁଡ଼ିକୁ ନିଆଯିବ। ସାତକୋଶିଆରେ ଆଗ ଏନକ୍ଲୋଜର କରାଯାଇ ହରିଣକୁ ରଖିବା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଚର୍ଚ୍ଚା ହେଉଛି।
ପୋଷା ହରିଣଗୁଡ଼ିକୁ ଆଗ ଜଙ୍ଗଲ ପରିବେଶ ଅଭ୍ୟସ୍ତ କରାଇ ସାରିବା ପରେ ସାତକୋଶିଆ ଅଭୟାରଣ୍ୟ ମଧ୍ୟକୁ ଛଡ଼ାଯାଇପାରେ।
ପ୍ରପର ଗୋଟେ ବଡ଼ ସ୍ପେସ୍ରେ ରଖିବା କଥା, ତା ପାଇଁ ଗୋଟେ 24/7 vet, wild life vet ସେଇଠି ଥିବା ଦରକାର। ତାଙ୍କୁ ପ୍ରପର ତାଙ୍କର ପାଣି ବ୍ୟବସ୍ଥା ହେଉ କି ତାଙ୍କର ପ୍ରପର ସେଡ଼ିଂ, ମାନେ ସେଡ଼୍ ରହିବା ଦରକାର ଯେଉଁଠିକି ତାଙ୍କୁ ସେମାନେ ରହିପାରିବେ। ତ ଏଇସବୁ ବହୁତ ଗୁଡ଼ିଏ ଭାୟୋଲେସନ୍ ହେଇଛି। ସେଇ ଟାଇମ୍ରେ ସେମାନଙ୍କର ଗୋଟେ ପ୍ରପୋଜାଲ୍ ବି ଆସିଥିଲା କି ସେମାନେ ଲବଙ୍ଗୀରେ ତାଙ୍କୁ ଟ୍ରାନ୍ସଲୋକେସନ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ହେଇପାରିଲାନି। କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ନାଲକୋ କର୍ତ୍ତୃପକ୍ଷ ଭିତରେ କୋଅର୍ଡ଼ିନେସନ୍ ହେଲାନି। ଆଉ ଇଭେନ୍ if କି ରେଭିନ୍ୟୁ ଲ୍ୟାଣ୍ଡ ବି ସେମାନେ ଚାହୁଁଥିଲେ କି ବାହାରେ କେଉଁଠି ଯଦି କଲେକ୍ଟର ତାଙ୍କୁ ଦେଇପାରିବେ ବଡ଼ ଲ୍ୟାଣ୍ଡ, ସେଇଟା ବି ହେଇପାରିଲାନି।
ବର୍ତ୍ତମାନ ଯଦି ସେମାନେ ଚାହୁଁଛନ୍ତି ଆଜ୍ ପର୍ ରୁଲ୍ ତାଙ୍କୁ ରିଲୋକେଟ୍ କରିବାକୁ ପଡ଼ିବ, କିନ୍ତୁ ସେମାନେ ମନ ଇଚ୍ଛା ନେଇକି ଜଙ୍ଗଲରେ ଛାଡ଼ି ଦେଇପାରିବେ ନାହିଁ। ସେନ୍ସିଟିଭ୍ ଆନିମଲ୍, ତା ପାଇଁ ତାର ଯେଉଁ ହାବିଟାଟ୍ ଦରକାର, ତାର ଫୁଡ଼୍ ସେ ଜାଗାରେ ଅଛି କି ନାହିଁ। ସେଥିପାଇଁ ଯଦି ସେମାନେ ଅନୁଗୁଳରେ ଚାହୁଁଛନ୍ତି ସାତକୋଶିଆରେ କରିବା ପାଇଁ, କି ଆଜି DFO ଅଛନ୍ତି, ସେ ହେଉଛନ୍ତି ୱାଇଲ୍ଡ ଲାଇଫ୍ର ୱାର୍ଡ଼େନ୍, ତାଙ୍କୁ ପଚାରିବାକୁ ପଡ଼ିବ, ଗୋଟେ ପ୍ଲାନ୍ ତିଆରି କରିବାକୁ ପଡ଼ିବ। ପ୍ଲାନ୍ କରିକି ସେମାନେ ଷ୍ଟଡି କରି ଦେଖିବେ ଯେ କେଉଁ ଏରିଆରେ ଏମାନଙ୍କୁ ହାବିଟାଟ୍ ସୁଟ୍ କରିବ, ରହିପାରିବେ, ପ୍ରପର୍ ଏନଭାରମେଣ୍ଟ ପାଇବେ, ତାଙ୍କର ଖାଇବା ପାଇବେ। ସେଇଟା ଦେଖିଲା ପରେ ଗୋଟେ ପୁରା ଭଲ ୱେଲ୍ ପ୍ଲାନ୍ଡ ହେଲା ପରେ ଯାଇକି ତାଙ୍କର ରିଲୋକେସନ୍ ଚିନ୍ତା କରାଯାଇପାରିବ।
ବାରମ୍ବାର ସେଣ୍ଟ୍ରାଲ ଜୁ ଅଥରିଟି ମାନେ ଲେଖୁଛନ୍ତି ଯେ ସେମାନଙ୍କୁ ସେଠିକି ଟ୍ରାନ୍ସଲୋକେଟ୍ କରାଯାଉ, ଗୋଟେ ନ୍ୟାଚୁରାଲ ହାବିଟାଟ୍କୁ ତାଙ୍କୁ ଫେରି ଦିଆଯାଉ। କିନ୍ତୁ ସାତକୋଶିଆର ଯେଉଁ ବନ ବିଭାଗ ଅଛି ସେମାନେ ବି ସେଭଳିଆ ଗୋଟେ ପର୍ଯ୍ୟାପ୍ତ ପଦକ୍ଷେପ ନେଇପାରୁନାହାନ୍ତି। ସେମାନଙ୍କୁ କେଉଁ ଜାଗାରେ ରଖିବେ, ସେମାନଙ୍କୁ କେମିତି ଟ୍ରାନ୍ସଲୋକେଟ୍ କରିବେ, କାରଣ ଏଇଟା ଏପର୍ଯ୍ୟନ୍ତ ସେମିତି ଗୋଟେ ବିହିତ ପଦକ୍ଷେପ ସେଟା ଯେମିତି ହେବା କଥା ଯେ ତାଙ୍କ ପାଇଁ ଗୋଟେ ଏନକ୍ଲୋଜର ବନେଇବେ କି ବଡ଼ ଏନକ୍ଲୋଜର ବନେଇବେ କିମ୍ବା ତାଙ୍କୁ ପ୍ରାକୃତିକ ଆବାସିକ ସ୍ଥଳୀରେ ଛାଡ଼ିବେ, ସେଇଟା ଏପର୍ଯ୍ୟନ୍ତ ନିଶ୍ଚିତ ହେଇପାରୁନି, ଯେଉଁଥିଲାଗି ସେମାନେ ସେମାନଙ୍କୁ ତାଙ୍କ ଗୋଟେ ନ୍ୟାଚୁରାଲ ସେଟଅପ୍କୁ ଫେରାଇ ପାରୁନାହାନ୍ତି। ଆଉ ଏଥିଲାଗି ହରିଣ ଗୁଡ଼ିକର ଭବିଷ୍ୟତ କ'ଣ ହେବ ସେଇଟା ଜଣାପଡ଼ୁନାହିଁ। କିନ୍ତୁ ଯେତେ ଜଲ୍ଦି ଯଦି ସେମାନଙ୍କୁ ସାତକୋଶିଆ ଅଭୟାରଣ୍ୟ ଭିତରକୁ ଗୋଟେ ସେଫ୍ ଏନକ୍ଲୋଜର କରିକି ହେଉ କିମ୍ବା ଗୋଟେ କେଉଁ ପ୍ରାକୃତିକ ଆବାସସ୍ଥଳୀକୁ ଫେରାଇ ଦିଆଯିବ, ତାହେଲେ ସେମାନେ ନିହାତି ଭାବରେ ବଞ୍ଚିଯିବେ।
ବନ୍ଦ ହେବ ଡିଅର ପାର୍କ, ସାତକୋଶିଆ ଯିବେ ନାଲକୋର ହରିଣ। ନାଲକୋ ଡିଅର ପାର୍କରୁ ହରିଣମାନଙ୍କୁ ସୁରକ୍ଷିତ ଭାବେ ନେଇ ଅନୁଗୁଳ ବନଖଣ୍ଡ ସାତକୋଶିଆରେ ଛାଡ଼ିବ। କିଛି ବର୍ଷ ତଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ମଧ୍ୟ ହରିଣମାନଙ୍କୁ ଜଙ୍ଗଲକୁ ସ୍ଥାନାନ୍ତର କରାଯାଇଥିଲା। ସେହି ପ୍ରକ୍ରିୟାରେ ନାଲକୋ ହରିଣମାନଙ୍କୁ ବି ଛଡ଼ାଯିବ। ଜଙ୍ଗଲକୁ ଛାଡ଼ିବା ପୂର୍ବରୁ ସାତକୋଶିଆରେ ଏକ ଏନକ୍ଲୋଜର କରି ସେଠାରେ କିଛି ମାସ ରଖାଯିବ। ସେଠାରେ ସେମାନଙ୍କୁ ଖାଦ୍ୟପେୟ ଦିଆଯିବ। ଏନକ୍ଲୋଜର ପାଇଁ ସାତକୋଶିଆରେ ବର୍ତ୍ତମାନ ଏକ ଜାଗା ଖୋଜା ଚାଲିଛି। ଡିଅର ପାର୍କରୁ ଜଙ୍ଗଲରେ ହରିଣମାନଙ୍କୁ ଛାଡ଼ିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ନାଲକୋ ବହନ କରିବ।
ଆମର ନ୍ୟାସନାଲ୍ ଜୁ ଅଥରିଟିଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପଦକ୍ଷେପ ନେବା କଥା ଏପର୍ଯ୍ୟନ୍ତ ନିଆ ହୋଇନାହିଁ। ଏଥିରେ ଦର୍ଶକମାନେ ଯେଉଁମାନେ ଯାଉଛନ୍ତି ନାଲକୋକୁ ପର୍ଯ୍ୟଟନ, ସେମାନେ କୁରକୁରେ ଅନ୍ୟାନ୍ୟ ବିଷାକ୍ତ ଖାଦ୍ୟ ଯାହା ହରିଣମାନଙ୍କ ଲାଗି ମୋତେ ଆଜ ପ୍ରଯୁଜ୍ୟ ନୁହଁ, ସେ ଖାଦ୍ୟ ତାଙ୍କୁ ଦେଉଛନ୍ତି, ଯାହାଦ୍ୱାରା ସେମାନଙ୍କର ବହୁତ ଅସୁବିଧା ହେଉଛି। ସେମାନଙ୍କୁ ପ୍ରାକୃତିକ ପରିବେଶ ଭିତରେ ରଖିବା ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରାଗଲେ ଭଲ ହେବ। କ'ଣ ପାଇଁ ନା ଯେହେତୁ ନାଲକୋ ଏକ ମହାରତ୍ନ କମ୍ପାନୀ, ତା ପାଖରେ ଯଥେଷ୍ଟ ଅର୍ଥ ଅଛି, ତେଣୁ ତାଙ୍କଠୁ ଅର୍ଥ ଭରଣା କରି ପ୍ରାକୃତିକ ପରିବେଶରେ ଯଦି ହରିଣମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ସେମାନଙ୍କର ବଂଶ ଠିକ୍ ଭାବରେ ବୃଦ୍ଧି ହେବ, ଲୋକମାନେ ମଧ୍ୟ ସେଠିକି ଯାଇକରି ସେମାନଙ୍କର ଦେଖିବାକୁ ସୁଯୋଗ ପାଇପାରିବେ।
ସାତକୋଶିଆରେ ହରିଣ ଗୁଡ଼ିକୁ ଛଡ଼ାଯାଏ, ତାହେଲେ ସେଇ ହରିଣ ଗୁଡ଼ିକ ଉପରେ ବିପଦ ଅଛି। କ'ଣ ପାଇଁ? ନାଲକୋରେ ସେମାନେ ସଦାବେଳେ ଦେଖିଲେ ଲୋକମାନଙ୍କ ସହିତ ଚଳିଲେ, କେତେବେଳେ ଅନ୍ୟ ଜୀବଜନ୍ତୁ ସହିତ ଚଳିଲେନି। ଏମାନଙ୍କୁ ଯଦି ଛାଡ଼ି ଦିଆଯିବ ସାତକୋଶିଆ ଭିତରେ, ସେମାନେ ଗ୍ରାମାଭିମୁଖୀ ହେବେ, ଲୋକ ଯେଉଁଠି ଠିଆ ହେଇଥିବେ ସେ ପାଖକୁ ଆସିବେ। ଅନ୍ୟ ଯେଉଁ ବନ୍ୟଜନ୍ତୁ ଅଛନ୍ତି ବା ସେ ହରିଣ ହେଉ, କୁଟୁରା ହେଉ, ମିର୍ଗ ହରିଣ ଯାହା ଅଛନ୍ତି, ହାତୀ ଫାତି ଅଛନ୍ତି, ସେ ସଂସ୍ପର୍ଶରେ ଆସିବେନି, କାରଣ ଏମାନେ ସବୁ ଲୋକଙ୍କ ସଂସ୍ପର୍ଶରେ ଆସିସାରିଛନ୍ତି। ତେଣୁ ଯଦି ସରକାର ଚାହିଁବେ, ବନ୍ୟପ୍ରାଣୀ ବିଭାଗ ବି ଚାହିଁବ, ସାତକୋଶିଆରେ ଗୋଟେ ଏଭଳି ଗୋଟେ ଜାଗା କରାଯାଉ, ଗୋଟେ ବଡ଼ ଏରିଆ ଭିତରେ ତାକୁ ତାର ଇଏ ଭିତରେ ରଖିଲେ ବି ଭଲ ହୁଅନ୍ତା।
ସାତକୋଶିଆ ଅଭୟାରଣ୍ୟ ନିଆଯିବ, ସେଠି କେମିତି ରହିବ ରୂପରେଖ? ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜରର ବ୍ୟବସ୍ଥା କରାଯାଉଛି ତ, ନା ଅନ୍ୟ କିଛି ପ୍ରାକୃତିକ ପରିବେଶ ଭିତରେ ରହିବେ ହରିଣ? ତାକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।